ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ, ସମସ୍ତ ପାପ ନଷ୍ଟ ହେଇଯିବ। ଆଉ ଗୋମାତାଙ୍କ ପ୍ରତି ଯିଏ ଅତ୍ୟାଚାର କରିବ ତାକୁ ଅନେକ ଯନ୍ତ୍ରଣା ଭୋଗିବା ସହିତ ସବୁଠାରୁ ଭୟଙ୍କର ନର୍କ ମହାବିତ୍ ନାମକ ନର୍କ ଅପେକ୍ଷା କରିଛି। ଆପଣ ଜାଣନ୍ତି, ଏଇ ଗୋମାତା ମୂକ ଆପଣ ହେଇଯାଇଥିବେ, ଆପଣଙ୍କ ପିଲା କଥା କହିପାରୁନି, ପାଟି ବନ୍ଦ ହେଇଯାଇଛି, କେତେ ବର୍ଷ ହେଲାଣି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି ମେଡ଼ିକାଲରେ। ମନେ ରଖନ୍ତୁ, କ'ଣ କରିବେ ନା ଗାଈ ସ୍ତନରୁ ଡାଇରେକ୍ଟ ମୁହଁ ଲଗେଇବେ। ଯିଏ ମୂକ ହେଇଯାଇଛି ଡାଇରେକ୍ଟ କ୍ଷୀର ପିଇବ ଗାଈ ସ୍ତନରୁ, ଦେଖିବେ ମୂକ କଥା କମୁକମ କରୋତି ବାଚାଳମ। ଆଜ୍ଞା, କୌଣସି ଜିନିଷ ଆପଣ ସୁନା ହଜିଯାଇଛି, ମୂଲ୍ୟବାନ ଜିନିଷ ହଜିଯାଇଛି, ଆପଣ ଜାଣନ୍ତି, ଗୋମାତାଙ୍କୁ ପରିକ୍ରମା କରନ୍ତୁ, ଗୋମାତାଙ୍କୁ ଟିକେ ଖୁସି କରିଦିଅନ୍ତୁ, ଗୋମାତାଙ୍କ ପାଇଁ ନଡ଼ା ଆଣି ପକାନ୍ତୁ, ଆଉ ତାଙ୍କ ବାଁ କାନରେ ଟିକେ ଖୁସି କରିଦେଇକିନି ବାଁ କାନରେ କହିଦିଅନ୍ତୁ ନିଜର ଦୁଃଖ କଥାକୁ। ଜଗତରେ ଏମିତି କୌଣସି ଜିନିଷ ନାହିଁ, କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଗୋମାତା କରିନାହାନ୍ତି ଆଜ୍ଞା। ଯାହାର ଇଏ କ'ଣ ନା କ୍ଷୀର ହେଉଛି ଅମୃତ, ଆଉ ଘିଅ ହେଉଛି ପ୍ରାଣ, ଆଉ ମୂତ୍ର ତାର ହେଉଛି ଔଷଧ ଆଜ୍ଞା। ଆଜ୍ଞା ମନେ ରଖନ୍ତୁ, ଗାଈ କ୍ଷୀରକୁ ବିକନ୍ତୁ ନାହିଁ, କାରଣ କ୍ଷୀର ହେଉଛି ଅମୃତ, ଅର୍ଥ ଅନର୍ଥ ହେଇଯିବ। ଯୋଉ କ୍ଷୀରରୁ ଯୋଉ ବ୍ୟବସାୟ କରିବେ ଅନର୍ଥ ହେଇଯିବ, କାରଣ ଅମୃତକୁ ବଣ୍ଟା ଯାଏ ନା, ଅମୃତ ପାଖରେ ରହେ। ଆଉ ଘିଅକୁ ବିକ୍ରି କରନ୍ତୁ ନାହିଁ। ଘିଅ କିଏ ନା ଘିଅ ହେଉଛି ଗୋମାତାର ପ୍ରାଣ, ଅର୍ଥାତ୍ ନିଜ ପ୍ରାଣକୁ କୋଉଠି ଆଜ୍ଞା ବିକ୍ରି କରାଯାଇପାରେ ନା। ତେଣୁ ଇଏ ଗୋମାତା ହେଉଛନ୍ତି ସର୍ବପୂଜ୍ୟା। ତେବେ ଗୋମୂତ୍ର ହେଉଛି ଔଷଧ ଆଜ୍ଞା। ଦେଖିବେ, ପୁରୁଣା ପୁରୁଣା ଜାଗାକୁ ଯିବେ, ସାପ କାମୁଡ଼ି ଦେଇଥିବ ଗଦ, ଆପଣ ତାକୁ ଗଦ ଝାଡ଼ିଦେବ, ଆପଣ ତାକୁ ପଇସା ଯାଚେ, ସେ ନେବନି, କହେ ପଇସା ଦେଉଛୁ, ମୋ ମନ୍ତ୍ର ଭୁଲ ହେଇଯିବ ରେ। ସେହିପରି ଗୋମୂତ୍ରକୁ ମଧ୍ୟ ବିକ୍ରି କରାଯାଏ ନା। କିନ୍ତୁ ଗୋବର ଯୋଉଠି ଗୋମୟେ ବସତେ ଲକ୍ଷ୍ମୀ, ଯୋଉ ଗୋବରରୁ କ'ଣ ହେଉଛି ନା ପଇସା ଆପଣ ଆଦାୟ କରିବେ, ଗୋବରରୁ ଗ୍ୟାସ୍, ଗୋବରରୁ ସାର। ଆପଣ ମାତ୍ର ଗୋମାତାର ଆୟୁଷ ହେଉଛି ଆଜ୍ଞା, ଦିନକୁ ସେ 15 କିଲେ ଗୋବର ଦେଇଥାଏ ଆଜ୍ଞା। ଯଦି ଆପଣ ତାର 25 ବର୍ଷ ହେଉଛି ତାର ଆୟୁ, 25 ବର୍ଷରେ ଆପଣଙ୍କୁ କୋଟିପତି କରି ପଳେଇବ ଗୋମାତା। ଅର୍ଥାତ୍ ଧନ ଦେଲା, ଯୌବନ ଦେଲା, ଧର୍ମ ଦେଲା, ଅର୍ଥ ଦେଲା, କାମ ଦେଲା, ମୋକ୍ଷ ଦେଲା, କିନ୍ତୁ ଆପଣ ତାକୁ କ'ଣ କରିଲେ ନା ଆପଣ ତାକୁ ବିକି ଦେଉଛନ୍ତି ଯବନ ହାତକୁ, ଆପଣ ତାକୁ ଦଣ୍ଡ ବିଧାନ କରୁଛନ୍ତି, ଆପଣଙ୍କୁ ମହାବିତ୍ ନାମକ ନର୍କ ଅପେକ୍ଷା କରିଛି। ତେଣୁ ଆସନ୍ତୁ, ଇଏ ଗୋମାତାଙ୍କୁ ସୁରକ୍ଷା ଦେବା ଆଉ ମହାବିତ୍ ନାମକ ନର୍କରୁ ଆମେ ବଞ୍ଚିବା।